ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଯୋଜନା ଆଣ୍ଡ ହେଲ୍ଥକୁ ଆପଣମାନଙ୍କୁ ସ୍ୱାଗତ। କିଷାନ କ୍ରେଡ଼ିଟ୍ କାର୍ଡ଼ ଚାଷୀଙ୍କ କେସିସି ସୁଧ ହେବ ଛାଡ଼। ବନ୍ଧୁଗଣ, ଆସନ୍ତୁ ଏ ବିଷୟରେ ଆଜି ଆମେ ଜାଣିବା। ଚାଷୀଙ୍କ ପାଇଁ ଅନେକ ସୁଧ ଋଣ ସୁବିଧା କରିଛନ୍ତି ସରକାର, ଅନେକ ଯୋଜନାର ଲାଭ ମଧ୍ୟ ଉଠାଉଛନ୍ତି ଚାଷୀ। ସେହିପରି ଆଉ ଏକ ରାଜ୍ୟରେ ସରକାର ନେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି, ଯାହା ଚାଷୀଙ୍କୁ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ କରିବ। ଝାଡ଼ଖଣ୍ଡ ସରକାର ଚାଷୀଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି। ରାଜ୍ୟରେ କୃଷକମାନେ ଯେଉଁମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ କେସିସି ଧାରକ ଅଟନ୍ତି ଏବଂ ଇଏମ୍ଆଇକୁ ଠିକ୍ ସମୟରେ ଫେରସ୍ତ କରିବାକୁ ସକ୍ଷମ ନୁହନ୍ତି, ରାଜ୍ୟ ସରକାର ସେମାନଙ୍କ ଋଣ ବହନ କରିବାକୁ ଯାଉଛନ୍ତି। ଆପଣଙ୍କୁ କହି ରଖୁଛୁ, କିଷାନ କ୍ରେଡ଼ିଟ୍ କାର୍ଡ଼ ଋଣ ଉପରେ 7% ସୁଧ ଆଦାୟ କରାଯାଏ ଏବଂ 3% ସୁଧ ରାଜ୍ୟ ଏବଂ 3% କେନ୍ଦ୍ର ସରକାର ପୂରଣ କରନ୍ତି ଏବଂ ଅବଶିଷ୍ଟ ଶତକଡ଼ା କୃଷକ ନିଜେ ପ୍ରଦାନ କରନ୍ତି। ଦେଶରେ ଲଗାତାର ଅନ୍ୟତମ ବର୍ଷା ହେତୁ କୃଷକଙ୍କ ଫସଲ ବ୍ୟାପକ କ୍ଷତି ହୋଇଛି। ଏଭଳି ପରିସ୍ଥିତିରେ ଝାଡ଼ଖଣ୍ଡ ସରକାର ଏହି ନିଷ୍ପତ୍ତିକୁ କୃଷକମାନଙ୍କୁ ଅନେକ ଆରାମ ଯୋଗାଇବାରେ ସାହାଯ୍ୟ ହେବ। କୃଷକମାନେ ଠିକ୍ ସମୟରେ ନେଇଥିବା ଋଣ ପରିଶୋଧ କରି ନଥିବାରୁ ବ୍ୟାଙ୍କ ଏନ୍ପିଏ ବଢ଼ାଇଥାଏ ଏବଂ ଏଭଳି ପରିସ୍ଥିତିରେ ବ୍ୟାଙ୍କଗୁଡ଼ିକ ବହୁ କ୍ଷତି ସହିବାକୁ ପଡ଼େ। ଏଭଳି ପରିସ୍ଥିତିରେ ଚାଷୀଙ୍କ ଏକ ପ୍ରତିଶ୍ରୁତି ସୁଧ ବହନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା କେବଳ ଚାଷୀଙ୍କ ଉପକୃତ କରିବ ନାହିଁ, ବରଂ ବ୍ୟାଙ୍କର ଏନ୍ପିଏକୁ ମଧ୍ୟ ହଟାଇବ ଏବଂ ସରକାରଙ୍କ କୃଷକମାନଙ୍କ ଆସନ୍ତା ବର୍ଷ 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ବ୍ୟାଙ୍କରୁ ନିଆଯାଇଥିବା ଋଣ ରାଶିକୁ ଜମା କରିବାକୁ ସମୟ ଦେଇଛନ୍ତି। 19 ଲକ୍ଷରୁ ଅଧିକ କିଷାନ କ୍ରେଡ଼ିଟ୍ କାର୍ଡ଼ଧାରୀଙ୍କ ରାଜ୍ୟ ସରକାରଙ୍କ ଏହି ଯୋଜନାର ମାଧ୍ୟମରେ ଲାଭ ପାଇବେ। ଝାଡ଼ଖଣ୍ଡର କୃଷକମାନେ 10,000 କୋଟି ଟଙ୍କା କେସିସି ଋଣ ନେଇଛନ୍ତି ଏବଂ ସେମାନଙ୍କ ଦ୍ୱାରା ନିଆଯାଇଥିବା ଋଣର ଶତକଡ଼ା ପରିଶୋଧ କରିବାକୁ ସରକାର ପ୍ରାୟ 400 କୋଟି ଟଙ୍କା ଖର୍ଚ୍ଚ କରିବେ। ସରକାରଙ୍କ କହିବା ଅନୁସାରେ ରାଜ୍ୟରେ ପ୍ରାୟ 40% କେସିସି କୃଷକ ଅଛନ୍ତି, ଯେଉଁମାନଙ୍କର ବ୍ୟାଙ୍କର କିସ୍ତି ସଠିକ୍ ସମୟରେ ଭରଣ କରିପାରୁନାହାନ୍ତି ଏବଂ ସେମାନଙ୍କୁ ଡିଫଲ୍ଟରେ ବେଗର ସେଥିପାଇଁ ସାମିଲ ହେବାକୁ ପଡ଼ୁଛି, ଯାହାଦ୍ୱାରା ସେମାନେ ପରବର୍ତ୍ତୀ ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କୃଷକମାନେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର 1998ରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଯୋଜନା ଆରମ୍ଭ କରିଥିଲେ। ଏହା ମାଧ୍ୟମରେ ଦେଶର କୃଷକମାନଙ୍କୁ ସ୍ୱଳ୍ପ ସମୟରେ ପାଇଁ ଋଣ ଦିଆଯିବ, ଯାହାଦ୍ୱାରା ଏହି ଯୋଜନାରେ ଫାଇଦା ଉଠାଇବା କୃଷକମାନଙ୍କ ଉତ୍ପାଦନ ଉନ୍ନତି କରିପାରିବ ଏବଂ ସେହି ସମୟରେ ସେମାନଙ୍କ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଆପଣ ଭାରତର ଯେକୌଣସି ବ୍ୟାଙ୍କରୁ କିଷାନ କ୍ରେଡ଼ିଟ୍ କାର୍ଡ଼ ନେଇପାରିବେ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କ ଯାଇ କିମ୍ବା ଅନଲାଇନ୍ ମୋଡ଼୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଆବେଦନ ପାଇଁ ଆପଣଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ଫର୍ମ ଏବଂ ଆପଣଙ୍କ ପାନ୍, ଆଧାର, ଭୋଟର ଆଇଡି ଇତ୍ୟାଦି ପରିଚୟ ପ୍ରମାଣପତ୍ର ଭାବରେ ଆବଶ୍ୟକ ପଡ଼ିବ। ଏହା ବ୍ୟତୀତ ଆବେଦନକାରୀଙ୍କ ଠିକଣା ପ୍ରୁଫ୍, ଜମି ଡକ୍ୟୁମେଣ୍ଟସ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆବଶ୍ୟକ। କେସିସି ମାଧ୍ୟମରେ ଦେଶର ଯେକୌଣସି କୃଷକ କୃଷକ ସମାଧାନ ଯୋଜନା ପାଇଁ ଋଣ ନେଇପାରିବେ। ଏଥିପାଇଁ ରାଶି 3 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ଯଦି ଆପଣଙ୍କର କେସିସି ଅଛି, ଫସଲ ବୁଣିବା ଏବଂ ସାର ପକାଇବା କରିବା ସେମାନେ ସମୟରେ ଆପଣଙ୍କୁ ମଧ୍ୟ ରିହାତି ଦିଆଯିବ। ଏହା ବ୍ୟତୀତ ସ୍ଥାୟୀ ଅକ୍ଷମତା ଏବଂ ଚାଷୀଙ୍କ ମୃତ୍ୟୁ କ୍ଷେତ୍ରରେ କିଷାନ କ୍ରେଡ଼ିଟ୍ କାର୍ଡ଼ 50,000 ଟଙ୍କା ପର୍ଯ୍ୟନ୍ତ ବୀମା କଭରେଜ ମଧ୍ୟ ଉପଲବ୍ଧ କରାଯାଇଛି। ବନ୍ଧୁଗଣ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଜୟ ଜଗନ୍ନାଥ।